So hello friends, myself Manoj Kumar Pradhan as a motivational speaker and leadership coach. ଗୋଟେ ବହୁତ ସୁନ୍ଦର ଟପିକ୍ ସମସ୍ତଙ୍କ ପାଇଁ ନେଇକି ଆସିଛି। ମୁଁ ଭାବୁଛି, ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ସେ ଜିନିଷଟି ହେଉଛି ଯେ ଆମେ କେବେ ବି ଜୀବନରେ ନିଜ ସହିତ ଅଲଗା କାହାକୁ ତୁଳନା କରିବା ନାହିଁ। So don't compare yourself to others. ଏଇଟା ଗୋଟେ ବଢ଼ିଆ ପ୍ରଭାବ ଅଛି। ଆଣ୍ଡ ସ୍ପେଶାଲି ଯଦି ଆମେ ନିଜ ସହିତ ଆଉ କାହାକୁ ତୁଳନା କରୁଛେ, ତା ଅର୍ଥ ଆପଣ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ନିଜକୁ ଅସମ୍ମାନ କରୁଛନ୍ତି, ନିଜର ଜ୍ଞାନକୁ ଅସମ୍ମାନ କରୁଛନ୍ତି, ନିଜର ଯେଉଁ ପୋଟେନ୍ସିଆଲ୍ ମଧ୍ୟ ତାକୁ ଅସମ୍ମାନ କରୁଛନ୍ତି ଆଣ୍ଡ ନିଜ ପାଖରେ ନିଜେ ମଧ୍ୟ ଛୋଟ ହେଇଯିବେ। ତ ଏତିକି କହିବା ପାଇଁ ଚାହିଁବି, କାହିଁକିନା ସମସ୍ତଙ୍କ ପାଖରେ କିଛି ଅଲଗା ଜିନିଷ ଥାଏ। ଆପଣଙ୍କ ପାଖରେ କିଛି ୟୁନିକ୍ ଜିନିଷ ଥାଇପାରେ, ଯେଉଁଟାକି ବହୁତ ସାରା ଲୋକମାନଙ୍କ ପାଖରେ ନଥାଇପାରେ। ତେବେ ନିଜର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ରହିଛି, ସେ ହିଡେନ୍ ଟ୍ୟାଲେଣ୍ଟକୁ ପ୍ରଥମେ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମୋ ପାଖରେ କ'ଣ ଅଛି, ମୋ ପାଖରେ ଏମିତି କିଛି ଶକ୍ତି, କାରଣ ପ୍ରତ୍ୟେକ ଲୋକଙ୍କ ପାଖରେ ଭଗବାନ ସେ ଦିବ୍ୟ ଶକ୍ତି ଦେଇଛନ୍ତି ଯେ ଜୀବନରେ ବହୁତ କିଛି ଅସାଧ୍ୟ ସାଧନ ମଧ୍ୟ କରିପାରିବେ। ବଟ୍ ସେ ଶକ୍ତିକୁ ଯେପର୍ଯ୍ୟନ୍ତ ଆପଣ ଇଣ୍ଟରନାଲାଇଜ୍ କରା ନଯାଇପାରେ ବା ଆପଣ ଯେପର୍ଯ୍ୟନ୍ତ ସେ ଜିନିଷକୁ ହୃଦବୋଧ ନ କରିପାରିବେ, ସେ ଶକ୍ତି କୌଣସି କାମରେ ଆପଣଙ୍କର ଆସିବନି। ତେଣୁ ଯଦି ଆପଣ କେବେ ପଜିଟିଭ୍ ଆଟିଚ୍ୟୁଡ଼୍, ସକାରାତ୍ମକ ଚିନ୍ତାଧାରା ସହିତ ଆପଣ ସବୁବେଳେ ମନକୁ ରଖିବେ ଯେ ୟେସ୍, ଭଗବାନ ମୋତେ ଗୋଟେ ସୁନ୍ଦର ଜନ୍ମ ଦେଇଛନ୍ତି, that is ମଣିଷ ଜନ୍ମ। ଆଉ ଏ ଜନ୍ମ ପାଇଁ ମୁଁ ବହୁତ ଗର୍ବିତ ଏବଂ ଏହାର ପ୍ରପରଲି କେମିତି ଅଧିକରୁ ଅଧିକ ମ୍ୟାକ୍ସିମମ୍ ଆକୁ ବ୍ୟବହାର କରିପାରିବି ରାଇଟ୍ ୱେରେ, ମୋ ପାଖରେ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି ବା ପୋଟେନ୍ସିଆଲ୍ ଅଛି, ତାକୁ ଯଦି ମୁଁ ଠିକ୍ରେ ବ୍ୟବହାର କରିପାରିବି, ଜୀବନରେ ବହୁତ ସଫଳତା ମୁଁ ପାଇପାରିବି, ବହୁତ ଆଗକୁ ଯାଇପାରିବି। ତ ଏ ଜିନିଷ ଯେପର୍ଯ୍ୟନ୍ତ ମନ ଭିତରେ ଆପଣ ହାର୍ଟଲି ଆପଣ ଏ ଜିନିଷକୁ ଭାବି ନାହାନ୍ତି, ସେ ପର୍ଯ୍ୟନ୍ତ ଏହାରି ଉପରେ କାମ କରିବା, ୟାକୁ ଓଭରକମ୍ କରିବା ଆପଣଙ୍କୁ ବହୁତ ଡିଫିକଲ୍ଟ ହେଇପାରେ। ବଟ୍ ଅସମ୍ଭବ ନୁହଁ। ଯଦି ଆପଣ ଚାହିଁବେ, ଦୁନିଆରେ ସବୁକିଛି ପସିବଲ୍। ଗୋଟେ ସଫଳ ଲୋକ, ଗୋଟେ ଅସଫଳ ଲୋକ ଭିତରେ କେବଳ ଗୋଟେ ଜିନିଷ ରହୁଛି, that is mind set. ସଫଳ ଲୋକର ମାଇଣ୍ଡ ସେଟ୍, ଅସଫଳ ଲୋକର ମାଇଣ୍ଡ ସେଟ୍ ଭିତରେ ସଫଳ ଲୋକମାନେ ସବୁବେଳେ ପଜିଟିଭଲି ଜିନିଷ ରିଆକ୍ଟ କରନ୍ତି, ବିହେଭ୍ କରନ୍ତି, ମାଇଣ୍ଡ ସେଟ୍ ରଖନ୍ତି, "Yes, 100% I can do, ମୁଁ କରିପାରିବି।" କିନ୍ତୁ ଅସଫଳ ଲୋକ ଇନ୍ the other ସାଇଡ଼୍ରେ ସବୁବେଳେ ଭାବନ୍ତି, ଏ ଜିନିଷ ମୋ ଦ୍ୱାରା ହେବ ନାହିଁ, ମୁଁ କରିପାରିବିନି। ସବୁବେଳେ ଭୟର ସହିତ ବଞ୍ଚନ୍ତି ଆଣ୍ଡ ନେଗେଟିଭ୍ ଚିନ୍ତାଧାରା ସହିତ ବଞ୍ଚନ୍ତି ଯେ ଏ କାର୍ଯ୍ୟ ମୋ ଦ୍ୱାରା ହେବ ନାହିଁ, ମୁଁ ଯଦି କରିବି ମୁଁ ବହୁତ କ୍ଷତି ସହିବି, ମୋର ଲୋକମାନେ ବହୁତ ଅସମ୍ମାନ କରିବେ, ଲୋକମାନେ ବହୁତ ଟାଇଟ୍ ଅପର କରିବେ। ତ ଏଇ ଟାଇପ୍ର ମାନେ ଚିନ୍ତାଧାରା। ତ ଏମାନେ ଖାଲି ଭାବନ୍ତି ନାହିଁ, ପଜିଟିଭଲି ମଧ୍ୟ ରିଆକ୍ଟ କରିବା ସହିତ ଏବଂ ଯେଉଁ ସ୍ୱପ୍ନ ସେମାନେ ଦେଖନ୍ତି, ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ତା ପଛରେ ଜୀବନ ଜାନ ଲଗାଇ ଦିଅନ୍ତି। ଯେଉଁମାନେ ସଫଳତମ ଲୋକ, ସେମାନେ ଲୋକଙ୍କ କଥାକୁ କେବେ ଶୁଣନ୍ତି ନାହିଁ। ସେଇମାନେ କେବଳ ନିଜ ଉପରେ କାମ କରିବା ଆରମ୍ଭ କରିଦିଅନ୍ତି। ସେମାନେ ଜାଣନ୍ତି, ଯେପର୍ଯ୍ୟନ୍ତ ମୁଁ ସଫଳ ନ ହୋଇଛି, ସେ ପର୍ଯ୍ୟନ୍ତ ମୋତେ ନିଜ ଉପରେ କାମ କରିବାକୁ ପଡ଼ିବ 100%। ନିଜ ଉପରେ ଯେତେ କାମ କରିବେ, ନିଜ ଉପରେ ଯେତେ ଭ୍ୟାଲୁ ଏଡ଼ିସନ୍ ଆପଣ କରିବେ, ସେତେ ଆପଣ ଅଧିକ ଏନର୍ଜେଟିକ୍ ହେବେ, ଏକ୍ସାଇଟମେଣ୍ଟ ବଢ଼ିବ, ଆପଣଙ୍କ ନଲେଜ, ସ୍କିଲ୍ ସବୁକିଛି ଏନହାନ୍ସ ହେବ ଏବଂ ମ୍ୟାଚୁରିଟି ସବୁ ଦିଗରେ ଆପଣଙ୍କୁ ମଧ୍ୟ ବଢ଼ିବ। ସୋ that ଆପଣ ଯେଉଁ ପ୍ରୋସେସ୍, ଯେଉଁ ଷ୍ଟ୍ରାଟେଜି, ଯାହା ବି ଆପଣ ସିଷ୍ଟମେଟିକ୍ ୱେରେ କାମ କରୁଛନ୍ତି, ତାକୁ ଗୋଟେ ଆପଣଙ୍କର ପ୍ରପର୍ ରାସ୍ତା ବା ପ୍ରପର୍ we ଆପଣ ମଧ୍ୟ କ୍ରିଏଟ୍ ହେଇପାରିବ, ସେଇଟାକୁ ଆହୁରି ମୋର୍ କନଭିନିଏଣ୍ଟ କରିବା ପାଇଁ ବା ମୋର୍ ଇଜି କରିବା ପାଇଁ। ତେଣୁ ଆମେ ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଆପଣମାନଙ୍କ ସମାଜରେ ରହିଛନ୍ତି। କିଛି ଲୋକ ଆପଣଙ୍କୁ ଲେଗ୍ ପୁଲିଂ କରିବେ, ବହୁତ ଟାଇଟ୍ ଅପର କରିବେ, ବହୁତ ସାରା ଜିନିଷ ଯେ ଆକ୍ଚୁଆଲି ତୋ ଦ୍ୱାରା ଏଇ ଜିନିଷ କିଛି ହେଇପାରିବନି, ତୁ କିଛି କରିପାରିବୁନି, ଯଦି କରିବୁ ତୁ ସବୁବେଳେ ଲସ୍ ଖାଇବୁ ବା ସେ ଜିନିଷ ନେଗେଟିଭ୍ ସବୁବେଳେ ସେମାନେ ଇସାରା କରିବେ। କିନ୍ତୁ କିଛି ଲୋକ ତା ଭିତରେ କିଛି ଏକ୍ସେପସନ୍ ଆମେ କହିପାରିବା, ଯେଉଁମାନେ ସକ୍ସେସଫୁଲ୍ ଲୋକ, ଯେଉଁମାନେ ସକ୍ସେସ୍ ଇଣ୍ଟେଣ୍ଟ ରଖନ୍ତି, ଇଏ ପଜିଟିଭ୍ ଇଣ୍ଟେଣ୍ଟ ରଖନ୍ତି, ସେମାନଙ୍କର ଚିନ୍ତାଧାରା ସମଥିଙ୍ଗ ଡିଫରେଣ୍ଟ। ସେମ୍ ମଣିଷ ମଧ୍ୟ ଆପଣ ଚାହିଁଲେ ଗୋଟେ ଚିନ୍ତାଧାରା, କେବଳ ଚିନ୍ତାଧାରା ବଦଳିକି ଆପଣ ଦୁନିଆରେ ସାରା ମାନେ ସବୁକିଛି ଆପଣଙ୍କର ଜୟ କରିପାରିବେ। ତେଣୁ ଚିନ୍ତାଧାରାକୁ ଯଦି ଆମେ ପରିବର୍ତ୍ତନ କରିବା ଆଉ ନିଜ ଭିତରେ ଯେଉଁ ଅସୀମ ଶକ୍ତି ଅଛି ତାକୁ ଭରପୁର ଭାବରେ ବ୍ୟବହାର କରିବା, ତ ଦୁନିଆରେ କୌଣସି କାର୍ଯ୍ୟ ଏମିତି ନାହିଁ ଯେଉଁଟାକି ଆପଣ ସାଧନ କରିପାରିବେନି। ଦୁନିଆରେ କୌଣସି ଲକ୍ଷ୍ୟ ନାହିଁ ଆପଣ ମଧ୍ୟ ସେ ଜାଗାରେ ପହଞ୍ଚି ପାରିବେନି। ବଟ୍ ସେ ଜାଗାରେ ପହଞ୍ଚିବାକୁ ହେଲେ କେବଳ ମାଇଣ୍ଡ ସେଟ୍ ଆପଣ ଚେଞ୍ଜ କରନ୍ତୁ ଆଉ ନିଜକୁ, ନିଜର ଯେଉଁ ଶକ୍ତି ଅଛି, କେବେ କାହାକୁ ତୁଳନା କରନ୍ତୁ ନାହିଁ। Don't compare yourself ଯେ ସିଏ ବହୁତ ବଡ଼ ହେଇଗଲା, ସିଏ ବହୁତ ଜ୍ଞାନୀ ହେଇଗଲା, XYZ whatever. ତେଣୁ ପ୍ରକୃତ ହେଉଛି ନିଜର ଶକ୍ତି ସାମର୍ଥ୍ୟ ଯଦି ଆପଣ ଭଲ ଭାବରେ ଯାହା ବି ଆପଣଙ୍କ ପାଖରେ ଅଛି, ନିଜ ଷ୍ଟ୍ରେନ୍ଥ ଜୋନ୍ ସାହାଯ୍ୟରେ ଆପଣ ଯାହା ଯାହା ୱିକ୍ ଜୋନ୍ ଅଛି, ତାକୁ ୱିକ୍ ଜୋନ୍ଟାକୁ ଆପଣ ଷ୍ଟ୍ରେନ୍ଥ ଜୋନ୍ କନଭର୍ଟ କରିଦିଅନ୍ତୁ। ସୋ that maturity ବହୁତ ଦିଗରେ ଆପଣଙ୍କ ଆସିବ ଏବଂ ସ୍କିଲ୍, ନଲେଜ ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କର ସକ୍ସେସ୍ ପାଇବା ପାଇଁ, ସଫଳତା ପାଇବା ପାଇଁ ଯାହା ଯାହା ଆବଶ୍ୟକ, ଯେଉଁ କ୍ୱାଲିଟିଜ୍ ଆପଣଙ୍କର ଆବଶ୍ୟକ, ସେ କ୍ୱାଲିଟିଜ୍ ଆପଣ ଡେଭଲପ୍ କରିପାରିବେ। ଏବଂ ଯଦି ଏ ଜିନିଷ ଆପଣ ରେଗୁଲାର ଡେଭଲପ୍ କରୁଛନ୍ତି, ସକ୍ସେସ୍ର ଟ୍ରାକ୍ରେ, ସକ୍ସେସ୍ର ପାଥରେ ଆପଣ ଚାଲୁଛନ୍ତି ଆଉ ନିଜ ଉପରେ ଭ୍ୟାଲ୍ୟୁ ଆଡ଼ିସନ୍ କରୁଛନ୍ତି, ତ ଦୁନିଆରେ ସବୁକିଛି ଆପଣଙ୍କ ପାଇଁ ସମ୍ଭବ। ଦୁନିଆରେ ସବୁକିଛି ଆପଣ କରିପାରିବେ। ତ କେବଳ ଭାବିବା, ପଜିଟିଭ ଭାବିବା, ପଜିଟିଭ ଆକ୍ଟ କରିବା ଆଣ୍ଡ ପଜିଟିଭ ଆକ୍ଟ କରିକି ନିଜକୁ ସକ୍ସେସଫୁଲ୍, ନିଜକୁ ରିପ୍ରେଜେଣ୍ଟ କରିବା, କରିକି ଦେଖାଇଦେବା ଯେ ଆମେ ବି କେଉଁଥିରେ କମ୍ ନୁହଁ। ମୁଁ ଭାବୁଛି ଆପଣମାନଙ୍କର ଭିଡ଼ିଓ କେମିତି ଲାଗିଲା। ଭିଡ଼ିଓ ମାଧ୍ୟମରେ କିଛି ସଜେଷ୍ଟିଭ୍ ଟିପ୍ ଥିଲା। ଆପଣମାନେ ୟାକୁ ପ୍ରପରଲି ୟୁଟିଲାଇଜ୍ କରି ଲାଇଫ୍ରେ ବହୁତ ଆଗକୁ ଯାଇପାରିବେ। ଭିଡ଼ିଓ କେମିତି ଲାଗିଲା, ଭଲ ଲାଗିଲା ଆପଣଙ୍କର କମେଣ୍ଟ ଦେଇପାରିବେ। ତେଣୁ ସ୍ପେଶାଲ ମେସେଜ୍ ଆପଣ ଏତିକି। Thank you very much, friends, thank you.